ଅଛି ବାଣ ଏଇଟା କାରଖାନା ଖାଲି ଅତ୍ୟୁକ୍ତି ହେବ ନାହିଁ। ବାଣ କାରଖାନାଟି ଯେତେବେଳେ ଦୋଳ ଆସେ, ଦୋଳ ପୁନେଇ ଆସେ, ଏଠାକାର ପରମ୍ପରା ରହିଛି ବାଣ ପ୍ରତିଯୋଗିତା। ହୋଲିର ପୂର୍ବ ରାତି ଏଠାରେ ବାଣ ମରାଯାଏ, ବ୍ୟାପକ ଭାବରେ ବାଣ ମରାଯାଏ। ସ୍ଥାନୀୟ ଲୋକ, ମୁଁ ମୋ କ୍ୟାମେରା ପର୍ସନ ଅନନ୍ତକୁ ଅନୁରୋଧ କରିବି, ସେ ଦେଖେଇବ ସିଧାସଳଖ ଚିତ୍ର, ତାଜା ଚିତ୍ର। ଯୋଉ ଘରେ ବାଣ ତିଆରି ହଉଥିଲା, ଛାତ ଘର ଆଜବେଷ୍ଟ ପଡ଼ିଛି। ବାଣର ତୀବ୍ରତା ଥିଲା ଯେ ଛାତର ସମ୍ପୂର୍ଣ୍ଣ ଭାବେ ଆଜବେଷ୍ଟ ଗୁଡା ଉଡି ଯାଇଛି। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଅନୁରୋଧ କରିବି ମୋ କ୍ୟାମେରା ପର୍ସନ ଅନନ୍ତକୁ, ସେ ଦେଖାଇବେ କିଭଳି ଭାବେ ଆଜବେଷ୍ଟ ଉଡି ଯାଇଛି, ଛିନଛତ୍ର ହେଇଛି। ବିସ୍ଫୋରଣ କହିଲେ ତାଠୁ ଅଧିକା ହବ। ଦେଖନ୍ତୁ, ବାଣ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଭାବେ ଯୋଉ ବାଣ କାରଖାନାଟି ଥିଲା, ତାହା ଚିଲିକା କୂଳର ଜେଟି ନିକଟରେ ଥିଲା। ଗାଁଠାରୁ ପାଖାପାଖି 300ରୁ 400 ମିଟର ହବ। ସେଇ ଘଟଣା ଯଦି ଥାନ୍ତା, କେତେ ଯେ ମୂଲ୍ୟବାନ ଜୀବନ ଅକାଳରେ ଝଡ଼ି ପଡ଼ିଥାନ୍ତା, ତାହା ବର୍ତ୍ତମାନ ସମସ୍ତଙ୍କୁ ଆଚମ୍ବିତ କରିଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏଇ ଘଟଣା ପରେ କିଭଳି ଭାବେ ଏ ଅନ୍ୟ କୋଉଠାରେ ଆଉ ତିଆରି ହଉଛି କି ନାହିଁ ବାଣ, ଏଇ ଯୋଉ ଦୋଳ ଯାତ୍ରାରେ ଆଉ ରହିଥାଏ ବାଣ, ସେ ନେଇ ମଧ୍ୟ ଆହୁରି ଆଗକୁ ତଦନ୍ତକୁ ଜୋରଦାର କରିଛି। କିଭଳି ଭାବେ ସେ ଯଦି ବାଣ ତିଆରି ହଉଥାଏ, କାହାର ଅମୂଲ୍ୟ ଜୀବନ ହାନି ହବ, ତାକୁ ମଧ୍ୟ ଜବତ କରିବା ପାଇଁ ପୋଲିସ ମଧ୍ୟ ଅନେକ ଜାଗାରେ ମଧ୍ୟ ଛାପା ମାରିଲେଣି। ଅନ୍ୟ କାହାର ସମ୍ପୃକ୍ତି ଅଛି, ଆସୁଛି ବାଣ, ସେ ନେଇ ମଧ୍ୟ ତଦନ୍ତକୁ ଜୋରଦାର କରିଛି ସ୍ଥାନୀୟ ପ୍ରଶାସନ। ଆମେ ପ୍ରତିକ୍ରିୟା ନେଇଯିବା। ଜଣେ ଯୋଉ ଫାୟାର ଅଫିସର ଥିଲେ, ଯୋଉ ଘଟଣାକୁ ସମ୍ପୂର୍ଣ୍ଣ ତ୍ୱରାନ୍ୱିତ କରୁଥିଲେ, ଉଦ୍ଧାର କାର୍ଯ୍ୟକୁ ଅତି ନିକଟରୁ ଦେଖିଥିଲେ, ଯୋଉ ଚାରି ଜଣକୁ ଗୁରୁତର ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବାରେ ସମ୍ପୂର୍ଣ୍ଣ ଭାବେ ଯୋଉ ମନିଟରିଂ କରୁଥିଲେ, ପ୍ରତିକ୍ରିୟା ଆଜ୍ଞା, କଣ କହିବେ ଯେ ଘଟଣା ବେଳର ଦୃଶ୍ୟ କିଭଳି ଥିଲା? ଆପଣ ମାନେ ତାକୁ ଉଦ୍ଧାର କରିଛନ୍ତି, ଆପଣ ଜୀବନକୁ ବାଜି ଲଗେଇକି କଣ?
ଖୋର୍ଦ୍ଧା କହୁଛି, ମୀନକେତନ ବେହେରା। ଯେଉଁଟା ଆଇସୋଲେଟେଡ୍ ପ୍ଲେସ୍ରେ ମାନେ ଅନଅଥରାଇଜ ବାଣ ତିଆରି କନଷ୍ଟ୍ରକ୍ସନ କରୁଥିଲେ। ଯଦି କରୁଥିଲେ, ଏଇଟା ଗୋଟେ ଆକ୍ସିଡେଣ୍ଟାଲ କେସ୍। ବାଣ ତିଆରି କଲାବେଳେ ଏ ପ୍ରୋବ୍ଲେମ ଆଲି ବି ବ୍ଲଣ୍ଟ ହେଇଯାଇଛନ୍ତି। ଆଉ ଯେଉଁ ତିନୋଟି ଲୋକ ଇଞ୍ଜୁରି ହେଲେ, ତାକୁ ଆମ ଫାୟାର ବ୍ରିଗେଡ୍ ଆସିବା ପୂର୍ବରୁ ଚାରି ଜଣ ମରିଯାଇଥିଲେ। ଆଉ ଯେଉଁ ଅବଶିଷ୍ଟ ନିଆଁ ଥିଲା, ଆମ ଟାଙ୍ଗୀ ଫାୟାର ଷ୍ଟେସନ ୟୁନିଟ୍ର ଲୋକମାନେ ତାକୁ ସମ୍ପୂର୍ଣ୍ଣ ରୂପେ ଲିଭେଇଥିଲେ। କିନ୍ତୁ ଇଏ ହେଉଛି ଘଟଣା। ଆଉ
ଏଇ ଘଟଣା ଯୋଉ ତୀବ୍ରତା ଥିଲା, ତୀବ୍ରତା ଆଉ କଣ ତା ଭିତରେ ହୋଇଥାନ୍ତା, ଲୋକେ ନିଶ୍ଚୟ ମୃତ୍ୟୁ ମୁଖରେ ପଡିଥାନ୍ତେ, ଜୀବନ ହାନି ଅଧିକ ହୋଇଥାନ୍ତା, କ୍ଷୟକ୍ଷତି ଅଧିକ ହୋଇଥାନ୍ତା। ଏ ଯୋଉ ତାଜା ଚିତ୍ର ଆପଣମାନେ ଦେଖନ୍ତୁ, ଚିଲିକା କୂଳଟାରେ ଚିଲିକା ଆପଣ ଦେଖିବେ ତ ଡଙ୍ଗା ଗୁଡ଼ିକ ମଧ୍ୟ ଅଛି। ଏଇଠାରେ ଲୋକ ଯିବା ଆସିବା କରନ୍ତି। ସେଥିପାଇଁ ଯଦି ବାଣ ସେ ସ୍ଥାନୀୟ ଲୋକେ କିଛି ନା କିଛି ଅଘଟଣକୁ ଆଶଙ୍କା କରି ଚିଲିକା କୂଳ ନିକଟରେ ଗୋଟେ ଗୋଟିକିଆ ଘରେ, ଗୋଟିଏ ଅପନ୍ତରା ଘରେ କରିଥିଲେ। କିନ୍ତୁ ବିସ୍ଫୋରଣ ଘଟିଛି।
ନିଶ୍ଚିତ ଭାବରେ ଏବଂ ଯେଉଁ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ, ପହଞ୍ଚି ମଧ୍ୟ ନିଆଁକୁ ଆୟତ୍ତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ସ୍ଥିତିକୁ ମଧ୍ୟ ନିୟନ୍ତ୍ରଣକୁ ଆଣିଛନ୍ତି। ଆହତଙ୍କୁ ଖୋର୍ଦ୍ଧା ମେଡିକାଲ ସ୍ଥାନାନ୍ତର କରାଯାଇଛି, ଜଣଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଅଧିକ ଅବସ୍ଥା ସଙ୍କଟାପନ୍ନ ହେବା କାରଣରୁ ଏବଂ ଚାରି ଜଣଙ୍କର ସେଠାରେ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଏସ୍ପି ଏବଂ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଦୋଳଯାତ୍ରା ପାଇଁ ବାଣ ଭିଡ଼ିବା ସମୟରେ ହିଁ ଏଭଳି ଅଘଟଣ ଘଟିଯାଇଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ସେଠାରେ ପହଞ୍ଚି କରିଛନ୍ତି। ଜଣେ ମୃତକଙ୍କର ପରିଚୟ ମିଳିଛି, 62 ବର୍ଷୀୟ ବୃନ୍ଦାବନ ସାହୁ ବୋଲି ଜଣାପଡ଼ିଛି। ଏବଂ ଖୋର୍ଦ୍ଧା ଭୂଷଣ୍ଡପୁରରେ ଏହି ଘଟଣା ମଧ୍ୟ ସମସ୍ତଙ୍କୁ ବେଶ ଚମକାଇ ଦେଇଛି, କାହିଁକିନା ସ୍ଥାନୀୟ ଆଖପାଖ ଅଞ୍ଚଳର ଲୋକେ ମଧ୍ୟ ବେଶ ଭୟଭୀତ ହୋଇପଡ଼ିଥିଲେ ଏଭଳି ଶବ୍ଦ ଶୁଣିବା ପରେ, ପ୍ରଚଣ୍ଡ ଶବ୍ଦ ଶୁଣିବା ପରେ। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେଠାରେ ଏକ ବେଆଇନ ଭାବରେ ଏହି ବାଣ ଗୋଦାମଟି ନିର୍ମାଣ କରାଯାଇଛି ଏବଂ ସେଠାରେ ବାଣ ଭିଡ଼ିବା ସମୟରେ ହିଁ ଏଭଳି ଅଘଟଣ ଘଟିଯାଇଛି, ବିସ୍ଫୋରଣ ଘଟିଯାଇଛି, ଯେଉଁଥିପାଇଁ କି ଚାରି ଜଣଙ୍କର ମଧ୍ୟ ଜୀବନ ଚାଲିଯାଇଛି। ସେଠାରେ ଯେଉଁମାନେ କାମ କରୁଥିଲେ ସେମାନଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି।